ନମସ୍କାର, welcome to my YouTube channel. ତ ଗାଇଡ଼୍ସ, ଆଜି ଆମର ମେଲଣ, ଗଣେଶ ପୂଜା ମେଲଣ ଗୁଲନଗର ଗାଁରେ ଜାଣିଥିବେ କେତେ ବଡ଼ ଆକାରରେ ମେଲଣ ଆମର ହେଉଛି। ଠାକୁର ସବୁ ଯାଉଛନ୍ତି, ତ ସମସ୍ତେ ଗଲେଣି। ତ ମୋତେ ବି କହୁଥିଲେ ଯେ ଯିବା ପାଇଁ 4ଟା ବେଳକୁ, ମୁଁ ଆଉ ଗଲିନି। ପୁଅ ବି ମୋତେ କହୁଥିଲା ଚାଲ ଯିବା ମେଲଣ ଦେଖିବା ପାଇଁ। ମୁଁ କହିଲି ନାଇଁ, କାଲି ଆମର ବୁଧେଇ ଓଷା, ମୋର ଗ୍ୟାସ୍ ପୋଛା, ଘର ଦ୍ୱାର ପୋଛାପୋଛି, ମଜା ଧୁଆ ସବୁ ଅଛି, ତ ତାକୁ ସାରିକି ନଗଲେ ଆଉ ରାତିରେ ଆସିକି ଭଲ ଲାଗିବନି। ତ ତାକୁ ସବୁ ସାରିଲି, ଏବେ ସନ୍ଧ୍ୟା ଦେଲି। ଚାଲନ୍ତୁ ଯିବା। ଏଇଟା ଆମର ଦଣ୍ଡାମୁଣ୍ଡ ଛକ। ଦେଖନ୍ତୁ, ଠାକୁର ଗଲେଣି ଆଜି ମେଲଣ ଚଟିପୋଲ ପାଖ। ଦେଖନ୍ତୁ, ମୁଁ ଏବେ ଏଣ୍ଟ୍ରି କରୁଛି ୟା ଭିତରକୁ। ଦେଖନ୍ତୁ, ଆମର ଡ୍ରେସ୍ କାନା ଆସି ନେବା ପାଇଁ ଦେଖେଇଲେ ତା ପାଇଁ ଟି ସାର୍ଟ। ରାସ୍ତାରେ ତ ମେଲଣ ବୁଲିକି ଠାକୁର ତିନି ଚାରିଟା ଠାକୁର ଥିଲେ, ବହୁତ ଭିଡ଼ ଥିଲା। ଆମେ କଡ଼େଇ ହେଇକି ଆସିଲୁ। ଦେଖନ୍ତୁ କେତେ ଝାଳ ଆମର ଦେହରୁ ବାହାରି ସାରିଲାଣି। ଏତେ ଲୋକ, ଏତେ ଭିଡ଼, ମୁଁ ଆଉ ରେକର୍ଡ଼ିଂ କଲିନି, କାହିଁକିନା ବାଜା ଫାଜା ବାଜୁଛି, ଗୀତ ବାଜୁଛି। ତ ମୋର ଜାଣିଛନ୍ତି ୟୁଟ୍ୟୁବରେ ସେ ଗୀତ ରହିଲେ କ'ଣ ହେବ। ମୁଁ ଆସିକି ପହଞ୍ଚିଲି। ତ ଏବେ ପୁଅ ଡ୍ରେସ୍ ଦେଖୁଛି। ଡ୍ରେସ୍ ଦେଖି ସାରିଲା ପରେ ସେ କ'ଣ ଆଉ କ'ଣ କିଣିବ, ସେତେବେଳେ ଭିଡ଼ ତ ପଳେଇ ଯାଇଥିବ। ସେ ଫୁଲ୍ ହାତ ବାଲା ଡ୍ରେସ୍, ମାନେ ପ୍ଲେନ୍ କଲର୍ ସବୁ ଦେଖାଅ। କାହିଁକିନା ଏଇଠି ଏଇ ଦେଖନ୍ତୁ, ଡ୍ରେସ୍ ଦେଖୁଛି, ପୁରା ପ୍ଲେନ୍ କଲର୍। ସାର୍ଟ ବି ଦେଖ। ହଁ, ସାର୍ଟ ବି ଦେଖ। କାହିଁକିନା ସାର୍ଟ ଦେଖୁଛି, ଟି ସାର୍ଟ ଗୁଡ଼ା ଦେଖୁଛି, କେଉଁଟା ମନକୁ ଯାଉଛି ଦେଖିବା। ଇଏ ଗୋଟେ କଲର୍ ଲାଗୁଛି ଭଲ, ତ ଦେଖିବା ଆଉ ବିଭିନ୍ନ କଲର୍ ଦେଖିବା, ତ କେଉଁଟା ଭଲ ଲାଗୁଛି। ପିନ୍ଧିଛି ଦେଖନ୍ତୁ, ଦେଖନ୍ତୁ କେତେ ପୋକ ଗାଇଡ୍ସ। ଠାକୁର ତ ଆମର ପଳେଇଲେଣି ବହୁତ ଆଗକୁ, ଆଉ ଗାଁ ଭିତରକୁ ବି ପଳେଇଲେଣି। ଏବେ ରୋଡ଼ ଦେଖ କେତେ ଖାଲି ହେଇଗଲାଣି, ଗାଡ଼ି ଆସୁଛି ଆଉ ଅଟୋ ଗୁଡ଼ା ବି ଏବେ ଯାଉଛି। ତ ପ୍ରାୟତଃ ସନ୍ଧ୍ୟାବେଳେ ଭିଡ଼ ରହେ ଆମ ଦଣ୍ଡାମୁଣ୍ଡ ମାର୍କେଟଟା, ବହୁତ ଭିଡ଼ ରହେ ସନ୍ଧ୍ୟାବେଳେ। ତ ଏଠି ଆମର ମେଡ଼ିସିନ ଷ୍ଟୋର୍ ଅଛି, ଡାକ୍ତରମାନେ ଆସନ୍ତି, ତ ଲୋକ ସବୁ ଆସନ୍ତି, ଯିବା ଯିବା ହୁଏ।
ଠିକ ଅଛି।
ଦେଖିଲୁ? ହଉ, କାଢ଼ିଦେ ସେଇଟା, ପିନ୍ଧେ ଘର। ଟି ସାର୍ଟ ମନକୁ ଗଲା, ନେଇକି ଆସିଲା। ତ ଯାଇଛି ତା ଭିତରେ ଦେଖିକି ଆସିବ, ଟ୍ରାଏ କରିକି ଆସିଲା। ଦେଖନ୍ତୁ, ତାକୁ ଏଇ ଡ୍ରେସଟା ଭଲ ଲାଗିଲା। ତ ଏଇଟା କେତେ ସାଇଜ୍ କି?
34।
ସେଇଟା?
36।
34। ଆମର ଡ୍ରେସ୍ ଆଉ ଟି ସାର୍ଟ ଆଉ ଆମର ସର୍ଟ ପ୍ୟାଣ୍ଟ ସବୁ ଆମର ରେଡ଼ି ହେଇଗଲା, ଚଏସ୍ ହେଇଗଲା। ଏଥର ହିସାବ ଚାଲିଛି। ମୁଁ ଗୋଟେ ବି ଡ୍ରେସ୍ କପଡ଼ା ନେଇଛି ଗାଇଡ଼୍ସ, ଦେଖନ୍ତୁ ଏଇ କଲର୍ର। ଆମେ ଏବେ ଦଣ୍ଡାମୁଣ୍ଡ ଛକ ଦେଇକି ଯାଉଛୁ। ତ ଦେଖନ୍ତୁ, ଆମର ସମସ୍ତେ ଖୁଡ଼ି ଖୁଡ଼ି ଆଉ ସବୁ ଭଉଣୀମାନେ ଏଇ ସେପଟରେ ଠିଆ ହେଇଛନ୍ତି, ଆଉ ଆମେ ଏପଟରେ ଅଛୁ। ତ ଠାକୁର ଗାଁ ଭିତରକୁ ଯାଇଛନ୍ତି, ଏଇପଟ ଦେଇକି ଆସିବେ। ସେମାନେ ସବୁ ଠିଆ ହେଇଛନ୍ତି, ଆଉ ମୋ ସାଙ୍ଗ ବି ଦୁଇ ତିନି ଜଣ ଏଠି ଠିଆ ହେଇଛନ୍ତି, ଡାକୁଛନ୍ତି। ସେମାନେ ସବୁ ଦେଖିକି ଯିବେ। ମୁଁ ଯାଉଛି ଘରକୁ ପଳେଇବି। ଚାଲନ୍ତୁ ଯିବା ଏବେ। ଆମେ ଡ୍ରେସ୍ ଦୋକାନ ଆସିଲା ପରେ ଆମେ ଗୋଟେ ଜଳଖିଆ ଦୋକାନକୁ ଗଲୁ। ସେଠୁ ଆମେ ବରା, ଆଳୁଦମ ଆଉ ଘୁଗୁନି ତରକାରୀ ତାକୁ ସବୁ ନେଇକି ଆଇଲୁ, ଆଉ ଥଣ୍ଡା ଗୋଟେ ପିଇକି ଆସିଲୁ। ତ ଆସିକି ଆମେ ଏବେ ଘରେ ପହଞ୍ଚିଲୁ, ଆମେ ଖାଇସାରିଲୁଣି। ତ ଏବେ ବି ଆମର ଠାକୁର ଯାଉଛନ୍ତି, ବାଜା ବି ବାଜୁଛି। ରାତି ବି ହେଇଗଲାଣି, ଆମର 9ଟା ବୋଧେ ପ୍ରାୟ ହେଇଗଲାଣି। ଯଦି ବି ମୋ ଭିଡ଼ିଓଟି ବି ଭଲ ଲାଗୁଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।